ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି କାହିଁକି ପ୍ଲୁଟୋକୁ ଗ୍ରହ ମାନାଯାଏ ନାହିଁ। ଆପଣ ତ ଜାଣିଥିବେ, ପ୍ଲୁଟୋକୁ ପୂର୍ବରୁ ଗ୍ରହ କୁହାଯାଉଥିଲା। ପୂର୍ବରୁ ସ୍କୁଲରେ ପଢ଼ାଯାଉଥିଲା କି ପ୍ଲୁଟୋ ସୌରମଣ୍ଡଳର ସବୁଠୁ ଦୂର ଗ୍ରହ। କିନ୍ତୁ ଆଜି ପ୍ଲୁଟୋକୁ ଗ୍ରହ କୁହାଯାଉନି କାହିଁକି? ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଏହାର ଉତ୍ତର ଆଉ କିଛି ନୂଆ ତଥ୍ୟ ପାଇପାରିବେ। ପ୍ଲୁଟୋର ଡାଇମିଟର 2372 କିଲୋମିଟର। ଏହାକୁ ପ୍ରଥମେ ଟମ୍ବୋ 1930 ମସିହାରେ ଆବିଷ୍କାର କରିଥିଲେ। ସୂର୍ଯ୍ୟ ପାଖରୁ ପ୍ଲୁଟୋର ଦୂରତା ପାଖାପାଖି 5900 କିଲୋମିଟର। ଏହା ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବାକୁ 248 ବର୍ଷ ଲାଗେ। ସୂର୍ଯ୍ୟ ପାଖରୁ ଏତେ ଦୂରରେ ଥିବାରୁ ପ୍ଲୁଟୋ ପାଖକୁ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ 5 ଘଣ୍ଟାରୁ ଅଧିକ ସମୟ ଲାଗେ। ଫେବୃଆରୀ 1930ରେ ଆବିଷ୍କାର ହେବା ପରେ 2006 ପର୍ଯ୍ୟନ୍ତ ପ୍ଲୁଟୋକୁ ଗ୍ରହ ରୂପେ ଗ୍ରହଣ କରାଯାଇଥିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏତିକି ବର୍ଷ ଭିତରେ ପ୍ଲୁଟୋ ସୂର୍ଯ୍ୟକୁ 1/3 ଅଂଶ ଘୂରିପାରିଛି। ପୁରା ଘୂରି ଆସିବାକୁ ଆହୁରି 150 ବର୍ଷ ଲାଗିବ। ପ୍ଲୁଟୋ ଏତେ ଦୂରରେ ଥିବାରୁ ଏହା ବହୁତ ସ୍ଲୋ ବୁଲେ। ଏଥିପାଇଁ ପ୍ଲୁଟୋର 65 ଦିନ ଆମ ପୃଥିବୀର ଏକ ଦିନ ସହିତ ସମାନ। ସୂର୍ଯ୍ୟ ପାଖରୁ ବହୁତ ଦୂରରେ ଥିବା କାରଣରୁ ଏହାର ହାରାହାରି ତାପମାତ୍ରା -229 ଡିଗ୍ରୀ ସେଲସିୟସ। ଏଠାରେ ବହୁତ ପାଣି ଅଛି, ହେଲେ ସବୁ ବରଫ ଅବସ୍ଥାରେ ଅଛି। ଏହାର ଆକାର ହିସାବରେ ନେଲେ ଏହା ଆମ ଚନ୍ଦ୍ର ପାଖରୁ ମଧ୍ୟ ଛୋଟ। ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଏରିଆ ହିସାବରେ ନେଲେ ପୃଥିବୀର ସବୁଠୁ ବଡ଼ ଦେଶ ରୁଷ ପାଖରୁ ମଧ୍ୟ ଛୋଟ। ପ୍ଲୁଟୋ ଆଜି ବି ମିଲ୍କି we ଗ୍ୟାଲେକ୍ସିର ସବୁଠୁ ବଡ଼ ବାମନ ଗ୍ରହ ବା ଡ୍ୱାର୍ଫ ପ୍ଲାନେଟ୍। ଫ୍ରେଣ୍ଡସ୍, 75 ବର୍ଷ ପର୍ଯ୍ୟନ୍ତ ପ୍ଲୁଟୋ ଆମ ସୌରମଣ୍ଡଳରେ ଛୋଟ ଗ୍ରହ ରୂପେ ଗଣତି ହେଉଥିଲା। ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ଗ୍ରହର ସଂଜ୍ଞା ବା ଡେଫିନେସନ ଅନୁଯାୟୀ ଆକାଶରେ ଥିବା ଗ୍ରହ ମାନାଯିବ ଯଦି ଏହାର ଆକାର ଗୋଲ ହୋଇଥିବ, ସୂର୍ଯ୍ୟ ବା ଅନ୍ୟ ତାରା ଚାରିପଟେ ଘୁରୁଥିବ, ନିଜ କକ୍ଷକୁ ସଫା ରଖିବ, ଅର୍ଥ ତାର କକ୍ଷରେ ଥିବା ଅନ୍ୟ ବସ୍ତୁ ସେ ଗ୍ରହ ଚାରିପଟେ ବୁଲୁଥିବ। ସରଳ ଭାଷାରେ କହିବାକୁ ଗଲେ ଗ୍ରହର ଗ୍ରାଭିଟି ଫିଲ୍ଡରେ ଅନ୍ୟ କୌଣସି ବସ୍ତୁ ଫ୍ରିରେ ନ ବୁଲେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।